ଓଡ଼ିଶା ସିନେଡି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 40 GK question ନେଇକି ଆସିଛି, ଯାହାକି ବାରମ୍ବାର ରେଲୱେ ଏକ୍ଜାମରେ ଆସିଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, 15ତମ ବିତ୍ତ ଆୟୋଗର ଅଧ୍ୟକ୍ଷ କିଏ? ଆନ୍ସର୍ ହେଉଛି ଏନ୍ କେ ସିଂ। କୋଶ୍ଚିନ୍ ନମ୍ବର 2, ଭାରତର ମହାନ୍ୟାୟବାଦୀ କିଏ? ଆନ୍ସର୍ ହେଉଛି କେ କେ ବେଣୁଗୋପାଳ ବା who is the Attorney General of India? Mr. K K Venugopal is the Attorney General of India. Question number 3, ବାଷ୍ପ ଇଞ୍ଜିନ୍ର ଆବିଷ୍କାରକ କିଏ? ଜେମ୍ସ ୱାଟ୍ ହେଉଛନ୍ତି ବାଷ୍ପ ଇଞ୍ଜିନ୍ର ଆବିଷ୍କାରକ। କୋଶ୍ଚିନ୍ ନମ୍ବର 4, ପୃଥିବୀରେ ପ୍ରଥମେ ରେଳଗାଡ଼ି କେବେ ଚାଲୁ ହୋଇଥିଲା? ଆନ୍ସର୍ ହେଉଛି 1825 ମସିହାରେ ପୃଥିବୀରେ ପ୍ରଥମେ ରେଳଗାଡ଼ି ଚାଲୁ ହୋଇଥିଲା। କୋଶ୍ଚିନ୍ ନମ୍ବର 5, ଭାରତର ସୀମା ସହ କେତୋଟି ଦେଶର ସୀମା ଲାଗି ରହିଛି? ଆନ୍ସର୍ ହେଉଛି ଭାରତର ସୀମା ସହ ସାତଟି ଦେଶ ଲାଗି ରହିଛି। କୋଶ୍ଚିନ୍ ନମ୍ବର 6, ଇବାଦତ ଖାନାର ନିର୍ମାଣ କିଏ କରିଥିଲେ? ଆନ୍ସର୍ ହେଉଛି ଆଲାଉଦ୍ଦିନ ଖିଲଜି ଇବାଦତ ଖାନାର ନିର୍ମାଣ କରିଥିଲେ। କୋଶ୍ଚିନ୍ ନମ୍ବର 7, ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ଆନ୍ସର୍ ହେଉଛି ପ୍ରଶାନ୍ତ ମହାସାଗର ହେଉଛି ପୃଥିବୀର ସବୁଠାରୁ ବଡ଼ ମହାସାଗର। କୋଶ୍ଚିନ୍ ନମ୍ବର 8, GST ଭାରତରେ କେବେ ଲାଗୁ ହେଲା? ଆନ୍ସର୍ ହେଉଛି 1 ଜୁଲାଇ 2017ରେ ପ୍ରଥମେ ଭାରତରେ GST ଲାଗୁ ହେଲା। କୋଶ୍ଚିନ୍ ନମ୍ବର 9, ରିଏକ୍ଟର ସ୍କେଲ୍ କାହାର ତୀବ୍ରତା ମାପିବା ପାଇଁ ବ୍ୟବହାର କରାଯାଏ? ଆନ୍ସର୍ ହେଉଛି ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଏକ୍ଟର ସ୍କେଲ୍ର ବ୍ୟବହାର କରାଯାଏ। କୋଶ୍ଚିନ୍ ନମ୍ବର 10, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ମାତ୍ରାରେ ଅଛି? ଆନ୍ସର୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ମାତ୍ରାରେ ଅଛି। କୋଶ୍ଚିନ୍ ନମ୍ବର 11, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଆନ୍ସର୍ ହେଉଛି ବୃହସ୍ପତି ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। କୋଶ୍ଚିନ୍ ନମ୍ବର 12, GST ବିଲ୍କୁ ସର୍ବପ୍ରଥମେ ଭାରତର କେଉଁ ରାଜ୍ୟ ପାସ୍ କଲା? ଆନ୍ସର୍ ହେଉଛି ଆସାମ ପ୍ରଥମେ ଭାରତରେ GST ବିଲ୍କୁ ପାସ୍ କଲା। କୋଶ୍ଚିନ୍ ନମ୍ବର 13, ପୃଥିବୀର ସବୁଠାରୁ ଗଭୀରତମ ଖାତର ନାମ କ'ଣ? ଆନ୍ସର୍ ହେଉଛି ମାରିଆନା ଟ୍ରେଞ୍ଚ ହେଉଛି ପୃଥିବୀର ସବୁଠାରୁ ଗଭୀରତମ ଖାତ। କୋଶ୍ଚିନ୍ ନମ୍ବର 14, ଗ୍ରୀନ୍ ହାଉସ୍ ପ୍ରଭାବିତ ହେବା ପାଇଁ କିଏ ଉତ୍ତରଦାୟୀ? ଆନ୍ସର୍ ହେଉଛି carbon dioxide gas green house ପ୍ରଭାବିତ ହେବା ପାଇଁ ଉତ୍ତରଦାୟୀ ଅଟେ। କୋଶ୍ଚିନ୍ ନମ୍ବର 15, ପିତ୍ତଳ କାହାର ମିଶ୍ରଣ ଅଟେ? ଆନ୍ସର୍ ହେଉଛି ତମ୍ବା ଓ ଜିଙ୍କର ମିଶ୍ରଣରେ ପିତ୍ତଳ ତିଆରି ହୁଏ। କୋଶ୍ଚିନ୍ ନମ୍ବର 16, ବ୍ରୋମିନ୍ କେଉଁ ବର୍ଗର ଅଟେ? ଆନ୍ସର୍ ହେଉଛି ହେଲୋଜେନ୍ ବର୍ଗର ଅଟେ। କୋଶ୍ଚିନ୍ ନମ୍ବର 17, ବିଡାଲ ଟେଷ୍ଟର ଉପଯୋଗ କେଉଁ ରୋଗର ସମ୍ଭାବିତ ଯାଞ୍ଚ ପାଇଁ କରାଯାଏ? ଆନ୍ସର୍ ହେଉଛି ଟାଇଫଏଡ୍ ରୋଗର ଯାଞ୍ଚ ପାଇଁ ବିଡାଲ ଟେଷ୍ଟର ଉପଯୋଗ କରାଯାଏ। କୋଶ୍ଚିନ୍ ନମ୍ବର 18, ମାନବ ଶରୀରର ମାଂସପେଶୀ ସଂଖ୍ୟା କେତେ? ଆନ୍ସର୍ ହେଉଛି ମାନବ ଶରୀରର ମାଂସପେଶୀ ସଂଖ୍ୟା 639ଟି। କୋଶ୍ଚିନ୍ ନମ୍ବର 19, ଏକ ଗତିଶୀଳ ବସ୍ ହଠାତ୍ ବ୍ରେକ୍ ଲଗାଇଲେ ଯାତ୍ରୀମାନେ ଆଗକୁ ନଇଁ ପଡ଼ନ୍ତି। ଏହା କେଉଁ ନିୟମ ଅଟେ? ଆନ୍ସର୍ ହେଉଛି ଏହା ନ୍ୟୁଟନଙ୍କ ପ୍ରଥମ ନିୟମ। କୋଶ୍ଚିନ୍ ନମ୍ବର 20, ଖୋଲା ପଡ଼ିଆ ଅପେକ୍ଷା ମରୁଭୂମିରେ ରାତିରେ ଅଧିକ ଥଣ୍ଡା ହୁଏ କାହିଁକି? ଆନ୍ସର୍ ହେଉଛି ବାଲି ଯେତେ ଶୀଘ୍ର ଗରମ ହୁଏ, ସେତେ ଶୀଘ୍ର ଥଣ୍ଡା ବି ହୁଏ। କୋଶ୍ଚିନ୍ ନମ୍ବର 21, ଏଣ୍ଟୋମୋଲୋଜିରେ କାହାର ଅଧ୍ୟୟନ କରାଯାଏ? ଆନ୍ସର୍ ହେଉଛି କୀଟମାନଙ୍କର ଅଧ୍ୟୟନ କରାଯାଏ। କୀଟ ୟାନି କି ପିମ୍ପୁଡ଼ିର ଅଧ୍ୟୟନ ଏଣ୍ଟୋମୋଲୋଜିରେ କରାଯାଏ। Question number 22, oil of ଭିଟ୍ରିଆଲର ରାସାୟନିକ ନାମ କ'ଣ? ଆନ୍ସର୍ ହେଉଛି ଅଏଲ୍ ଅଫ୍ ଭିଟ୍ରିଆଲର ରାସାୟନିକ ନାମ ହେଉଛି sulphuric acid. Question number 23, Saha ନାଭିକୀୟ ଭୌତିକ ସଂସ୍ଥାନ SINP କେଉଁଠାରେ ଅବସ୍ଥିତ? ଆନ୍ସର୍ ହେଉଛି ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ। Question number 24, Jim Corbett National Park କେଉଁଠାରେ ଅଛି? ଆନ୍ସର୍ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅଛି। କୋଶ୍ଚିନ୍ ନମ୍ବର 25, ଦକ୍ଷିଣ ଆଫ୍ରିକାର କିମ୍ବର୍ଲି କ'ଣ ପାଇଁ ପ୍ରସିଦ୍ଧ? ଆନ୍ସର୍ ହେଉଛି ଦକ୍ଷିଣ ଆଫ୍ରିକାର କିମ୍ବର୍ଲିରେ ହୀରା ଖଣି ଅଛି। କୋଶ୍ଚିନ୍ ନମ୍ବର 26, ଡେଟ୍ରଏଟ୍ କେଉଁ ଉଦ୍ୟୋଗ ପାଇଁ ପ୍ରସିଦ୍ଧ? ଆନ୍ସର୍ ହେଉଛି ଡେଟ୍ରଏଟ୍ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ପାଇଁ ପ୍ରସିଦ୍ଧ ଅଟେ। କୋଶ୍ଚିନ୍ ନମ୍ବର 27, ଭାରତୀୟ ରେଲୱେର ଜାତୀୟକରଣ କେବେ ହୋଇଥିଲା? ଆନ୍ସର୍ ହେଉଛି 1951 ମସିହାରେ ଭାରତୀୟ ରେଲୱେର ଜାତୀୟକରଣ ହୋଇଥିଲା। କୋଶ୍ଚିନ୍ ନମ୍ବର 28, ଅନବ୍ରେକେବଲ୍ ପୁସ୍ତକର ଲେଖକ କିଏ? ଆନ୍ସର୍ ହେଉଛି ମ୍ୟାରି କମ୍ ହେଉଛନ୍ତି ଅନବ୍ରେକେବଲ୍ ପୁସ୍ତକର ଲେଖକ। Question number 29, The Accidental Prime Minister ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ସଞ୍ଜୟ ବାରୁ। Question number 30, Death of a City ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ଅମୃତା ପ୍ରୀତମ। Question number 31, A Suitable Boy ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ବିକ୍ରମ ସେଠ। Question number 32, Half Girlfriend ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ମିଷ୍ଟର ଚେତନ ଭଗତ ହେଉଛନ୍ତି ହାଫ୍ ଗର୍ଲଫ୍ରେଣ୍ଡ ପୁସ୍ତକର ଲେଖକ। Question number 33, The Candidate ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଦ କ୍ୟାଣ୍ଡିଡେଟ୍ ପୁସ୍ତକର ଲେଖକ। Question number 34, My Experiment with Truth ପୁସ୍ତକର ଲେଖକ କିଏ? ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 35, ଦିଲ୍ଲୀର ଶେଷ ସୁଲତାନ କିଏ ଥିଲେ? ଆନ୍ସର ହେଉଛି ଇବ୍ରାହିମ ଲୋଦି ଦିଲ୍ଲୀର ଶେଷ ସୁଲତାନ ଥିଲେ। କ୍ୱେଶ୍ଚିନ୍ ନମ୍ବର 36, ଭାରତୀୟ ସମ୍ବିଧାନରେ ମୋଟ କେତୋଟି ଆର୍ଟିକଲ ଅଛି? ଆନ୍ସର ହେଉଛି ଭାରତୀୟ ସମ୍ବିଧାନରେ ମୋଟ 395ଟି ଆର୍ଟିକଲ ଅଛି। କ୍ୱେଶ୍ଚିନ୍ ନମ୍ବର 37, ବୃହତ୍ ସଂହିତା ପୁସ୍ତକର ରଚୟିତା କିଏ? ଆନ୍ସର ହେଉଛି ବରାହ ମିହିର। କ୍ୱେଶ୍ଚିନ୍ ନମ୍ବର 38, ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତି ଜଣକ କିଏ? ଆନ୍ସର ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 39, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆନ୍ସର ହେଉଛି 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 40, ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଆନ୍ସର ହେଉଛି ହରପ୍ପା ସଭ୍ୟତା ରାବି ନଦୀ କୂଳରେ ଗଢ଼ି ଉଠିଥିଲା।